ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ କିଛି ପୁଣି ସୁବିଚାର ଅନୁଚିନ୍ତା ନେଇକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା କ'ଣ ସେଇ ଅନୁଚିନ୍ତା। ତ ସାଙ୍ଗମାନେ, ଆମେ ସମସ୍ତେ ପୂଜା ପାଠ କରିଥାନ୍ତି। ପୂଜା ପାଠ କରିବା ଦ୍ୱାରା ଆମର ମନକୁ ଶାନ୍ତି ମିଳିଥାଏ, ଆମ ଘରର ସୌଭାଗ୍ୟ, ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଘରର ମଙ୍ଗଳ ହୋଇଥାଏ ଏବଂ ଘରରୁ ନକାରାତ୍ମକ ଉର୍ଜା ଦୂର ହୋଇଥାଏ, ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ତ ଆମେ ପୂଜା ପାଠ କରିବା ପରେ ସାଙ୍ଗେ ସାଙ୍ଗେ କିଛି ଏମିତି ଭୁଲ କରିଦେଇଥାନ୍ତି, ଯାହାଫଳରେ ତାହା ମାନେ ଆମର ମଙ୍ଗଳ ହେବା ଉପେକ୍ଷା। ସାଙ୍ଗମାନେ, ଆମେ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି। ପୂଜା କରିଲା ସମୟରେ ମନ୍ତ୍ର ଜପ ବି କରିଥାନ୍ତି ଆଉ ଆସନରେ ବସିକି ଆମେ ମନ୍ତ୍ର ଜପ କରନ୍ତି, ପ୍ରାର୍ଥନା କରନ୍ତି, ଯାହାଫଳରେ ଭଗବାନଙ୍କର ଯେଉଁ ଉର୍ଜାଟା ଥାଏ ତାହା ଆମକୁ ପ୍ରାପ୍ତ ହୋଇଥାଏ। ଭଗବାନଙ୍କର ସକାରାତ୍ମକ ଉର୍ଜା ଆମ ଶରୀରରେ ଆସିଥାଏ। ଆମକୁ ଆମର ଶରୀରର ନକାରାତ୍ମକ ଉର୍ଜା ପୂଜା ପାଠ କରିବା ଦ୍ୱାରା, ମନ୍ତ୍ର ଜପ କରିବା ଦ୍ୱାରା ନଷ୍ଟ ହୋଇଯାଇଥାଏ, କିନ୍ତୁ ସକାରାତ୍ମକ ଉର୍ଜା ସେତେବେଳେ ଆମ ଶରୀରକୁ ଆସିଥାଏ। ଆମେ କ'ଣ ଏମିତି ଭୁଲ କରିଦେଇଥାନ୍ତି, ଯାହାଫଳରେ ସେଇ ସକାରାତ୍ମକ ଉର୍ଜାଟା ନଷ୍ଟ ହୋଇଯାଇଥାଏ। ତେଣୁ ପୂଜା କରିବା, ଯେତେବେଳେ ବି ଆମେ ପୂଜା ପାଠ କରିବା, ପୂଜା କରିବା ସମୟରେ ଆମେ ଯେଉଁ ଆସନରେ ବସିକି ଆମେ ମନ୍ତ୍ର ଜପ କରିବା, ଯାହା କରିବା, ତ ସାଙ୍ଗେ ସାଙ୍ଗେ ଆମେ ଆସନକୁ ସାଙ୍ଗେ ସାଙ୍ଗେ ଛାଡ଼ିବାନି। କାରଣ ସାଙ୍ଗେ ସାଙ୍ଗେ ଯଦି ଆପଣ ଆସନ ଛାଡ଼ି ଦେଉଛନ୍ତି, ଯେମିତି ଗରମ ଥିବା ଲୁହାରେ ଯେମିତି ପାଣି ପଡ଼ିଗଲେ ଲୁହାର ସାଙ୍ଗେ ମାନେ ତୁରନ୍ତ ଯଦି ପାଣି ପଡ଼ିଯିବ, ତା'ର ଗରମ ଧର୍ମଟା ତା'ର ନଷ୍ଟ ହୋଇଯାଇଥାଏ, ସାଙ୍ଗେ ସାଙ୍ଗେ ସେ ଶୀତଳ ହୋଇଯାଇଥାଏ। ସେମିତି ଆମେ ଯଦି ଆସନରେ ଯେଉଁ ଆମେ ପୂଜା କରିଥାନ୍ତି ବସିକିରି, ଆମକୁ ଯେଉଁ ପଜିଟିଭ୍ ଉର୍ଜାଟା ଆସିଥାଏ, ତ ଆମେ ଆସନ ସାଙ୍ଗେ ସାଙ୍ଗେ ଛାଡ଼ିଦେବା, ତ ତାହା ଆମର ମାନେ ସକାରାତ୍ମକ ଉର୍ଜାଟା ନଷ୍ଟ ହୋଇଯାଇଥାଏ। ତ ସେଥିପାଇଁ ଆସନରେ କିଛି ସମୟ ବସିକି ପୁଣି ଉଠିବା, ଆଉ ଆସନକୁ ସାଙ୍ଗେ ସାଙ୍ଗେ ଆମେ ଛାଡ଼ିକି ପଳେଇ ଆସିବା, ଏହା ଉଚିତ ନୁହେଁ। ପୂଜା କରିଲା ସମୟରେ କିଛି ସମୟ ଆସନରେ ବସି ଧ୍ୟାନ କରିପାରିବେ, ପୁଣି ଦେଖି ବସିକି ତାପରେ ଉଠିବେ। ତ ଏହା କରିବେ, ତୁରନ୍ତ ମାନେ ଆସନ ଛାଡ଼ିବେନି। ଆଉ ଗୋଟିଏ କ'ଣ ସେକେଣ୍ଡ ହେଉଛି, ଆମେ ପୂଜା କରନ୍ତି, ଯେତେବେଳେ ବି ଆମେ ପୂଜା ପାଠ କରନ୍ତି, ପୂଜା କରିସାରିଲା ପରେ ଆମେ ତୁରନ୍ତ ହିଁ ଯାଇକି ଆମେ ହାତ ଧୋଇ ଦିଅନ୍ତି। ତ ଆମେ ଯେଉଁ ପୂଜା କରିଥିବା, ଯେଉଁ ମନ୍ତ୍ର କରୁଥିବା, ଯାହା ଆମେ ପୂଜା କରିଲା ସମୟରେ ଭଗବାନଙ୍କୁ ପ୍ରଣାମ କରିଥିବା, ଆମ ହାତରେ ଯେଉଁ ସକାରାତ୍ମକ ଉର୍ଜା, ଭଗବାନଙ୍କର ସକାରାତ୍ମକ ଉର୍ଜା ଯେଉଁ ଆମ ହାତକୁ ଆସିଥିବ, ଯେଉଁ ସୃଷ୍ଟି ହେଇଥିବ, ସେଇଟା ଆମେ ଯେତେବେଳେ ବି ପୂଜା କରିସାରିଲା ପରେ ସାଙ୍ଗେ ସାଙ୍ଗେ ହାତ ଧୋଇଦେବା, ତ ତାହା ନଷ୍ଟ ହୋଇଯାଇଥାଏ ଆଉ ପୂଜାର ଫଳ କିଛି ରହିନଥାଏ। ସେଥିପାଇଁ କେବେ ବି ପୂଜା କରିବା ପରେ ସାଙ୍ଗେ ସାଙ୍ଗେ ହାତ ଧୋଇବେନି। ଏହା ଧୋଇଦେଲା ପରେ ଆମେ ଯେଉଁ ପୂଜା ପାଠ କରିଥିବା ତା'ର ଫଳ ମିଳିନଥାଏ ଆଉ ସାଙ୍ଗେ ସାଙ୍ଗେ ତା'ର ଉର୍ଜା ନଷ୍ଟ ହୋଇଯାଇଥାଏ। ଆଉ ଗୋଟେ, ଆମେ ଯେତେବେଳେ ବି ମନ୍ଦିର ଯାଆନ୍ତି, ଯେଉଁଠିକି ବି ଯାଆନ୍ତି କି ଆମେ ଘରେ ବି ପୂଜା କରୁଥିବା, ତାପରେ ସାଙ୍ଗେ ସାଙ୍ଗେ ଆମେ ବାଥରୁମ୍ ଯାଇକି ଗୋଡ଼ ହାତ ଧୁଆ ଧୁଇ ହେଇଯିବା ଆଉ ମାନେ ଏମିତି ବାଥରୁମ୍ ଯିବା, ଏହା ଫଳରେ ମଧ୍ୟ ଆମର ଯେଉଁ ସକାରାତ୍ମକ ଉର୍ଜାଟା ଆମ ଶରୀରରେ ଥାଏ ତାହା ନଷ୍ଟ ହୋଇଯାଇଥାଏ। ତ ସେତେବେଳେ ଆପଣମାନେ କ'ଣ କରିବେ, କିଛି ସମୟ ପରେ ଯିବେ। ଏମିତି କିଛି ଆଗରୁ ପ୍ରିପେୟାର ହୋଇକି ଥାଆନ୍ତୁ, ଯାହାଫଳରେ ଆପଣଙ୍କୁ ପୂଜା କରିବା ତୁରନ୍ତ ହିଁ ସାଙ୍ଗେ ସାଙ୍ଗେ ବାଥରୁମ୍ ଯିବାକୁ ପଡ଼ିବନି କି ଗୋଡ଼ ହାତ ଧୁଆଧୁଇ କରିବାକୁ ପଡ଼ିବ ନାହିଁ, ଗାଧୋଇବାକୁ ପଡ଼ିବ ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ସେଥିପାଇଁ ଆପଣ ଆଗରୁ ପୂଜା କରିବା ଆଗରୁ ଏସବୁ ସତର୍କ ହେଇଯିବାକୁ ପଡ଼ିବ। କାରଣ ଯଦି ଆପଣ ପୂଜା କରିବା ସାଙ୍ଗେ ସାଙ୍ଗେ ଯାଇକି ବାଥରୁମ୍କୁ ଗୋଡ଼ ହାତ ଧୋଇବେ ଆଉ ଇଏ କରିବେ, ତ ସାଙ୍ଗେ ସାଙ୍ଗେ ତା'ର ଯେଉଁ ଉର୍ଜାଟା ନଷ୍ଟ ହୋଇଯିବ। ତ କେବେ ବି ଏମିତି ହାତ ଧୋଇବେନି କି କିଛି କରିବେନି ସାଙ୍ଗେ ସାଙ୍ଗେ। ତ ପୂଜା କରିବା ତୁରନ୍ତ ବାଦ ଆପଣମାନେ କେବେ ବି ଏଇସବୁ ଭୁଲ ଗୁଡ଼ିକ କରିବେ ନାହିଁ। ଏମିତି ବହୁତ କିଛି ନିୟମ ରହିଛି ସାଙ୍ଗମାନେ। ଆଉ ଗୋଟିଏ ହେଉଛି, ଆମେ ସେମାନେ ପୂଜା କରିବା ସାଙ୍ଗରେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇକି ଆମେ ଦର୍ପଣ ଦେଖିବା ଉଚିତ ନୁହେଁ। କାରଣ ଏମିତି କିଛି ଜିନିଷ ଅଛି ଘରର, ଯେଉଁଟାକି ନକାରାତ୍ମକ ଉର୍ଜାକୁ ସେମାନେ ଶୋଷିକି ରଖିଥାନ୍ତି, ମାନେ ଗ୍ରହଣ କରି ରଖିଥାନ୍ତି। ତ ଏମିତି ଯେମିତି ଘରର କୋଣ ହେଉ, ଦର୍ପଣ, ଏସବୁ ଗୁଡ଼ିକ ନକାରାତ୍ମକ ଉର୍ଜାକୁ ଗ୍ରହଣ କରି ରହିଥାନ୍ତି। ତ ଆମେ ଯେତେବେଳେ ପୂଜା କରିବା, ପୂଜା କରିବା ସାଙ୍ଗେ ସାଙ୍ଗେ ଯାଇକି ଦର୍ପଣ ଦେଖିବା, ତ ଆମେ ଯେଉଁ ପୂଜା କରିଥିବା, ଆମ ଶରୀରରେ ଯେଉଁ ସକାରାତ୍ମକ ଉର୍ଜାଟା ଥିବ, ସେୟା ଦର୍ପଣ ଶୋଷିଦେବ ଆଉ ନକାରାତ୍ମକ ଉର୍ଜାଟା ଆମ ପାଖକୁ ଛାଡ଼ିବ। ସେଥିପାଇଁ କେବେ ବି ଆପଣମାନେ ପୂଜା କରିବା ସାଙ୍ଗେ ସାଙ୍ଗେ ତୁରନ୍ତ ବାଦ ଯାଇକି ଦର୍ପଣ ଦେଖିବା ଉଚିତ ନୁହେଁ। ତ କିଛି ସମୟ ପରେ ଦେଖିପାରିବେ। ଯଦି ଯେଉଁମାନେ ବାହାରକୁ ଯିବାକୁ ଥିବ, ମାନେ କାମରେ ଯିବେ, ତ ପୂଜା କରି ତୁରନ୍ତ ସାଙ୍ଗେ ସାଙ୍ଗେ ଦର୍ପଣ ଦେଖି ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ ଥିବେ, ତ ସେ ଆପଣ ଏମିତି ଆଗରୁ ପ୍ରିପେୟାର ହୋଇଥାନ୍ତୁ ଯେ ଦର୍ପଣ ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବନି। ଆପଣ ମାନେ ଆଉ କ'ଣ କାମ ଆଗ କରିବେ, ତାପରେ କିଛି ସମୟ ପରେ 10-15 ମିନିଟ୍ ପରେ ଯାଇକି ଦର୍ପଣ ଦେଖିବାକୁ ଚେଷ୍ଟା କରିବେ। ତ ପୂଜା କରିବା ତୁରନ୍ତ ବାଦ ଦର୍ପଣ ଦେଖିବା ଉଚିତ ନୁହେଁ। ଏହା ଦେଖିବା ଫଳରେ ଆପଣଙ୍କର ଯେଉଁ ଶରୀରରେ ଥିବା ସକାରାତ୍ମକ ଉର୍ଜା ତାହା ନଷ୍ଟ ହୋଇଯିବ। ତ ଏହା ଗୋଟିଏ ଥିଲା। ଆଉ ଗୋଟିଏ ସାଙ୍ଗମାନେ, କେବେ ବି ପୂଜା କରିସାରିବା, ମାନେ ପୂଜା କରୁଥିବେ, ଯେଉଁଠି ବି ପୂଜା ପାଠ ମନ୍ତ୍ର ଜପ କରିବେ, ସବୁ କରିବେ, ପୂଜା ପାଠ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଉଠିକିରି ତାପରେ ଯାଇକି କାହାକୁ ଗାଳି ଗୁଲଜ, କାହାକୁ ବଦୁଆ ଏମିତି ଦେବା ଉଚିତ ନୁହେଁ। କାରଣ ସେହି ସମୟରେ ଯେଉଁ ଆପଣଙ୍କ ମାନେ ଇଏ ମୁଖରେ ଆପଣଙ୍କର ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାନ୍ତି ଏବଂ ମୁଖରେ ଯାହା ଥାଏ, ଯେଉଁ ଆପଣ ପୂଜା ପାଠ କରିବା ସାଙ୍ଗେ ସାଙ୍ଗେ ଯଦି କାହାକୁ ଗାଳି ଦିଅନ୍ତି, କାହାକୁ ଅଭିଶାପ ଦିଅନ୍ତି, ଘରର କିଏ କ'ଣ ବିରକ୍ତ କଲେ ପିଲାମାନଙ୍କୁ ବି ଗାଳି ଦିଅନ୍ତି, ତାହା ପଡ଼ିଯାଇଥାଏ। ତ ପୂଜା ପାଠ କରିବା ସାଙ୍ଗେ ସାଙ୍ଗେ କାହା ପ୍ରତି କେବେ ବି ମାନେ ଅନୁଚିନ୍ତା ଏମିତି କରନ୍ତୁନି, ମାନେ ଗାଳି ଦିଅନ୍ତୁନି କି କାହାକୁ ଖରାପ ଭାଷାରେ କିଛି କୁହନ୍ତୁନି। ପୂଜା ପାଠ କରିବା ସାଙ୍ଗେ ସାଙ୍ଗେ ତୁରନ୍ତ ଉଠିକି କାହାକୁ ଗାଳି ଦେବା ଉଚିତ ନୁହେଁ। ଏହା ଦେଲା ଫଳରେ ଏହା ଫଳି ଯାଇଥାଏ। ଆମେ ପଛେ ପୁଣି ପସ୍ତେଇଥାନ୍ତି, ଆମେ ଏହା କଲେ ମାନେ କେଉଁଠି କ'ଣ ହେଇଗଲା ପରେ, ପୂଜା କରିସାରିଲା ପରେ ଏହା କହିଥିବା ଯୋଗୁଁ ଏହା ହେଇଛି, ଆମେ ଜାଣିପାରନ୍ତି ନାହିଁ, କିନ୍ତୁ ଏହା ହୋଇଯାଇଥାଏ। ତେଣୁ ପୂଜା କରିବା ସାଙ୍ଗେ ସାଙ୍ଗେ କାହାକୁ ଗାଳି ଗୁଲଜ କରିବା ଉଚିତ ନୁହେଁ। ଆଉ ଗୋଟିଏ କଥା ସାଙ୍ଗମାନେ, ଆମେ କେବେ ବି ମନ୍ଦିର ଯାଇଥିବା କି ଘରେ ପୂଜା କରୁଥିବା, ଯେଉଁ ବସ୍ତ୍ର ପିନ୍ଧିକି ଆମେ ପୂଜା ପାଠ କରିବା, ମନ୍ଦିର ଯିବା, କୌଣସି ହୋମ ଯଜ୍ଞ କରିବା, ତ ନୂଆ ବସ୍ତ୍ର ପିନ୍ଧିକି ଆମେ କରିଥାନ୍ତି। ତ ଆମେ ସେଇ ପୂଜା ପାଠ ସରିବା ସାଙ୍ଗେ ସାଙ୍ଗେ, ମାନେ ହୋମ କି ଯାହା ଆମେ କରୁଥିବା, ମନ୍ଦିର ଯାଇଥିବା, ଆସିକି ସାଙ୍ଗେ ସାଙ୍ଗେ ତୁରନ୍ତ ସେଇ ବସ୍ତ୍ରକୁ ଆମେ ଚେଞ୍ଜ କରିବା ନାହିଁ, ବଦଳାଇବା ନାହିଁ। କାରଣ ସେଇ ବସ୍ତ୍ରରେ ମଧ୍ୟ ସକାରାତ୍ମକ ଉର୍ଜାର ଥାଏ, ଉର୍ଜା ରହିଥାଏ, ଯେଉଁଟା ଆମେ ସାଙ୍ଗେ ସାଙ୍ଗେ ଯଦି ଚେଞ୍ଜ କରିଦେବା, ବଦଳାଇ ଦେବା, ତାହା ଆମର ନଷ୍ଟ ହୋଇଯାଇଥାଏ। ତ କେବେ ବି ବସ୍ତ୍ରକୁ ସାଙ୍ଗେ ସାଙ୍ଗେ ଆସିକି ବଦଳେଇକି ଧୋଇବେ ନାହିଁ କି ପାଦ ଧୋଇବେ ନାହିଁ, ଆଉ ଏମିତି ସେହା ନଷ୍ଟ ହୋଇଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଉ thank you,